ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଅଶ୍ବତଥ୍ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଆଜିର ଏହି ଆଲୋଚନାରେ ରହିଅଛି ଅଶ୍ବତଥ୍ ଗଛର ଅନ୍ୟାନ୍ୟ ନାମ, ଅଶ୍ବତଥ୍ ଗଛର ଉତ୍ପତ୍ତି ସ୍ଥଳ, ଅଶ୍ବତଥ୍ ଗଛର ପ୍ରଧାନ ଔଷଧୀୟ ଗୁଣ ଏବଂ ଅଶ୍ବତଥ୍ ଗଛ କେଉଁ ରୋଗ ପାଇଁ କେତେ ମାତ୍ରାରେ ବ୍ୟବହାର କରିବା ଉଚିତ ଏବଂ ଅଶ୍ବତଥ୍ ଗଛକୁ କେଉଁ କେଉଁ ରୋଗ ପାଇଁ ବ୍ୟବହାର କରାଯାଇପାରିବ, ସେହି ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଅଶ୍ବତଥ୍ ଗଛର ଅନ୍ୟାନ୍ୟ ନାମ ସବୁ କ'ଣ ରହିଅଛି। ଅଶ୍ବତଥ୍ ଗଛକୁ ସଂସ୍କୃତ ଭାଷାରେ ପିପଲ କୁହାଯାଇଥାଏ। ଏହାଛଡ଼ା ବୋଧିଦ୍ରୁହ ମଧ୍ୟ କୁହାଯାଏ। ହିନ୍ଦୀ ଭାଷାରେ ପିପଲ କୁହାଯାଇଥାଏ। ଔଷଧୀୟ ଗଛର ଅଶ୍ବତଥ୍ ଗଛର ଉତ୍ପତ୍ତି ସ୍ଥଳ ହେଉଛି, ଏହି ଗଛକୁ ଓଡ଼ିଶାର ସମସ୍ତେ ଚିହ୍ନିଛନ୍ତି ଓ ଜାଣିଛନ୍ତି, ତେଣୁ ଏହି ଗଛର ଅଧିକ ପରିଚୟ ଦେବାର ଆବଶ୍ୟକ ନାହିଁ। ଏହା ପ୍ରାୟତଃ ସମସ୍ତ ଅଞ୍ଚଳରେ ଦେଖାଯାଇଥାଏ। ଏହି ଗଛ 70ରୁ 80 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥାଏ। ବହୁତ ଶାଖା ପ୍ରଶାଖା ବିଶିଷ୍ଟ ହୋଇଥାଏ। ଏହି ଗଛକୁ ଆଘାତ କଲେ ଆଘାତ ସ୍ଥାନରୁ କ୍ଷୀର ବାହାରିଥାଏ। ଏହି ଗଛର ପତ୍ର ଗୁଡ଼ିକ ଗୋଲାକାର ଓ ଅଗ୍ରଭାଗ ମୁନିଆ ଦେଖାଯାଏ। ଏହାର ଗଛ ଗୋଲାକାର ହୋଇଥାଏ ଓ ବହୁତ ପରିମାଣରେ ଫଳ ଫଳିଥାଏ। ପକ୍ୱ ଅବସ୍ଥାରେ ଫଳଗୁଡ଼ିକ ବାଇଗଣୀ ରଙ୍ଗ ଦେଖାଯାଏ ଏବଂ ଗ୍ରୀଷ୍ମ ଋତୁରେ ଫଳ ଆସେ ଓ ବର୍ଷା ଋତୁରେ ଫଳ ପାଚିଥାଏ। ଅଶ୍ବତଥ୍ ଗଛର ପ୍ରଧାନ ଔଷଧୀୟ ଗୁଣ ହେଉଛି ଏହା ଶୀତବୀର୍ଯ୍ୟ ବିଶିଷ୍ଟ, ମୂତ୍ର ସଂଗ୍ରହଣୀୟ ଓ ବ୍ରଣନାଶକ। ଏହା ବାତ ରୋଗ, ପ୍ରମେହ ରୋଗ, ରକ୍ତପିତ୍ତ ରୋଗ, ଅତିସାର ରୋଗରେ ବ୍ୟବହାର କରାଯାଇଥାଏ। ଅଶ୍ବତଥ୍ ଗଛର ଔଷଧୀୟ ଉପଯୋଗୀ ଅଂଶ ହେଉଛି ଛାଲି, ପତ୍ର ଓ କ୍ଷୀରକୁ ଔଷଧ ପାଇଁ ବ୍ୟବହାର କରାଯାଇଥାଏ। ମାତ୍ରା: ଆପଣ ଯଦି କ୍ୱାଥ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ 50ରୁ 100 ମିଲି ସେବନ କରିପାରିବେ। ଏଥର ଆସନ୍ତୁ ଜାଣିବା ଔଷଧ ଗଛ କେଉଁ କେଉଁ ରୋଗ ପାଇଁ ବ୍ୟବହାର କରାଯାଇପାରିବେ। ପ୍ରଥମେ ଜାଣିବା ଅତିସାର ରୋଗରେ ଔଷଧ ଗଛର ବ୍ୟବହାର। କୋମଳ ପତ୍ର 3ଟିକୁ ବାଟି ଦିନକୁ 3 ଥର ପିଇବା ଦ୍ୱାରା ଅତିସାର ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 2, ଶ୍ୱାସ ରୋଗରେ ପିପଲ ଗଛ ବା ଅଶ୍ବତଥ୍ ଗଛର ଉପଯୋଗିତା। ଏହାର ଫଳ ଚୂର୍ଣ୍ଣ 5 ଗ୍ରାମକୁ ଉଷୁମ ପାଣି ସହିତ ଦିନକୁ 2 ଥର କରି 15 ଦିନ ସେବନ କଲେ ଶ୍ୱାସ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 3, ଉଦର ଶୂଳ। 2ରୁ 3ଟି କୋମଳ ପତ୍ରକୁ ବାଟି ସାମାନ୍ୟ ଗୁଡ଼ ମିଶାଇ ସେବନ କଲେ ଉଦର ଶୂଳ ତୁରନ୍ତ ଦୂର ହୋଇଥାଏ। ଚିକିତ୍ସା ନମ୍ବର 4, କୁକୁର କାଶ ବା ହୁପିଂ କଫ୍ ପାଇଁ ଅଶ୍ବତଥ୍ ଗଛର ଚିକିତ୍ସା। ଅଶ୍ବତଥ୍ ଗଛ ଭିତର ପାଖର ଛାଲି ବା ଛାଲିର ଭିତର ଅଂଶ 10 ଗ୍ରାମକୁ ନେଇ କ୍ୱାଥ ପ୍ରସ୍ତୁତ କରି 1 ଚାମଚ ମହୁ ସହିତ ଦିନକୁ 2ରୁ 3 ଥର ଖାଇବା ଦ୍ୱାରା ହୁପିଙ୍ଗ କାଶ ବା କୁକୁର କାଶ ଦୂର ହୋଇଥାଏ। ଚିକିତ୍ସା ନମ୍ବର 5, ବିସର୍ପ ରୋଗରେ ପିପଲ ଗଛ ବା ଅଶ୍ବତଥ୍ ଗଛର ଚିକିତ୍ସା। ଛାଲିର ଚୂର୍ଣ୍ଣ 5 ଗ୍ରାମ ନେଇ ଚାହା ପରି ଫାଷ୍ଟ ପ୍ରସ୍ତୁତ କରି ନିୟମିତ 2 ଥର ପିଇଲେ ବିସର୍ପ ଦୂର ହୋଇଥାଏ। ଚିକିତ୍ସା ନମ୍ବର 6, ଗ୍ରହଣୀ ରୋଗରେ ଅଶ୍ବତଥ୍ ଗଛର ବ୍ୟବହାର। ଅଶ୍ବତଥ୍ ଗଛର ଭିତର ପାଖର ଛାଲି 5 ଗ୍ରାମକୁ ମିଶ୍ରି ଅଧା ଚାମଚ ସହ ମିଶାଇ ଦିନକୁ 2 ଥର କରି ସେବନ କରିବ। ଏହାଦ୍ୱାରା ଗ୍ରହଣୀ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 7, ଅଫିମ ବିଷ ବା ଅଫିମ ମାଦକ ଦ୍ରବ୍ୟ ସେବନ କରି ଯଦି ଆପଣ ଅସୁବିଧାରେ ପଡ଼ୁଛନ୍ତି, ତେବେ ମାଦକ ଦୂର କରିବା ପାଇଁ ଅଶ୍ବତଥ୍ ଗଛର ଭିତର ପାଖର ଛାଲିର କ୍ୱାଥ 1 କପ୍ ଦିନକୁ 3 ଥର ପିଇବାକୁ ଦେବ। ଏହାଦ୍ୱାରା ଉପଶମ ମିଳିଥାଏ ବା ଅଫିମ ନିଶାରୁ ଆପଣଙ୍କୁ ଦୂର କରିପାରିବ। ଚିକିତ୍ସା ନମ୍ବର 8, ବ୍ରଣ ଓ ପୋଡ଼ାଘା ପାଇଁ ଅଶ୍ବତଥ୍ ଗଛର ଚିକିତ୍ସା। ଅଶ୍ବତଥ୍ ଗଛର ଛାଲି କ୍ୱାଥ ବ୍ରଣ ପ୍ରକ୍ଷାଳନ କରିବ ଏବଂ ଛାଲି ଚୂର୍ଣ୍ଣ ପକ୍ୱ ବ୍ରଣ ଉପରେ ଛିଞ୍ଚନ କରିବ। ଏହାଦ୍ୱାରା ବ୍ରଣ ଘା ଉପଶମ ହୋଇଥାଏ। ଚିକିତ୍ସା ନମ୍ବର 9, ସ୍ମିତ ବା ଧଳା ଛଉ। ଯଦି ଆପଣଙ୍କ ଧଳା ଛଉ ଦେଖାଯାଉଛି, ତାହେଲେ ଏହି ଗଛର ଛାଲିକୁ ବାଟି ଧଳା ଛଉ ଉପରେ ଲେପନ କଲେ ଧଳା ଛଉ ଦୂର ହୋଇଥାଏ। ଚିକିତ୍ସା ନମ୍ବର 10, ବ୍ରଣ ଓ ଶୋଥ ରୋଗରେ କୋମଳ ପତ୍ରରେ ଘିଅ ଲଗାଇ ଗରମ କରି ଶୋଥ ସ୍ଥାନରେ ସେକ ଦେବ। ଏହାଦ୍ୱାରା ବ୍ରଣ ଓ ଶୋଥ ଦୂର ହୋଇଥାଏ। ଏହା ତ ଥିଲା ଅଶ୍ବତଥ୍ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।